ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପାଳସାହିରେ ଦେଖିବାକୁ ମିଳିଛି ଚାଷୀ କୂଳ ପାଇଁ ପାଣି ନିଷ୍କାସନ ଲାଗି ହଟହଟା ହେବାର ଦୃଶ୍ୟ। କାରଣ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବଳସାହି ନିକଟରେ ଥିବା ଏକ କଲଭର୍ଟ ରହିଅଛି, ଯେଉଁ କଲଭର୍ଟ ଆଖପାଖ ପାଳସାହି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ଚାଷ ଜମିରୁ ଜଳ ନିଷ୍କାସନ ହୋଇଥାଏ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ସେଇ ଜାଗା ଉପରେ ଯଦି ଘରଦ୍ୱାର କରାଯାଏ ତାହେଲେ ପାଣି ନିଷ୍କାସନ କେଉଁଭଳି ହେବ? ଏହିଭଳି ଘଟଣା ଦେଖିବାକୁ ମିଳିଛି। ଏଠାରେ କିଛି ବ୍ୟକ୍ତି ଏଠାରେ ଘରଦ୍ୱାର କରି ରଖିବାକୁ ରହିଲେଣି, ଯାହାକୁ ନେଇ ଚାଷୀକୂଳ ଆଜି ହଟହଟା ହେବାକୁ ପଡ଼ିଛି। 100 ଏକରରୁ ଅଧିକ ଚାଷ ଜମି ଆଜି ପାଣି ଘେରରେ। ଏ କରୋନା ମହାମାରୀ ଯେଉଁଭଳି ସମସ୍ତ ଜୀବନ ଛଡ଼େଇ ନେଇଛି, ସେତେବେଳେ ଆଉ ଏକ ଦୁଃଖ ଏଠାରେ ସମସ୍ତ ଚାଷୀକୂଳକୁ ଦେଖିବାକୁ ପଡୁଛି। ଏହାକୁ
ଆଜ୍ଞା, ଆପଣ ପରିଚୟ?
ମୁଁ ହେଉଛି ପଞ୍ଚାନନ ମିଶ୍ର, ସରପଞ୍ଚଙ୍କ ସ୍ୱାମୀ।
ଆଜ୍ଞା, କ'ଣ କହିବାକୁ ଚାହିଁବେ ଆଜ୍ଞା, ଏବେ ଯେଉଁ ଏଠାରେ ଯେଉଁ ସମସ୍ୟା ଉପୁଜିଛି ଚାଷୀକୂଳଙ୍କ ପାଇଁ ବା ଜଳ ନିଷ୍କାସନ ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ମୁଁ ବି ତହସିଲଦାର ଯାଇକି ଭେଟିଥିଲି। ତହସିଲଦାର କହିଥିଲି, ଆମେ ଯେଉଁ ଆପଣ ଯେଉଁ ସବୁ ପଟ୍ଟା ଦେଉଛନ୍ତି ତାର ଯାଞ୍ଚ କରୁନାହାନ୍ତି, ପଟ୍ଟା ଦେଇଯାଉଛନ୍ତି। ଯେଉଁ ଆଗ ଜମି ଯାହା ରହିଲା, ପଛ ଜମି କେମିତି ଯିବେ ପଛକୁ, ପାଣି କେମିତି ନିଶ୍ୱାସ ନେବ ବାଟ କରୁ। ସେ କହିଲେ ଆମେ ଯାଞ୍ଚ କରୁଛୁ, ଯାହାର ବ୍ୟକ୍ତି ଯାଙ୍କର ବ୍ୟକ୍ତିଗତ ଜାଗା, ତାଙ୍କ ବ୍ୟକ୍ତିଗତ ପଟ୍ଟାର ଜାଗା ସେମାନେ କହୁଛନ୍ତି। ତାପରେ ଆମେ ଯେତେ ଚାଷୀମାନେ ମୋତେ ଆଜି ଭେଟିଲେ, ମୁଁ ଯାଇ ତହସିଲଦାର ଭେଟିନି, କହିନି ବାଗରା ପାଣି କେମିତି ଯିବ, ତାଙ୍କ ବାଟ ଦେଖାଅ। ସେ ଆସି ଯାଞ୍ଚ କରିକି ଯାଇଛନ୍ତି।
ଆଜ୍ଞା, ତାପରେ କ'ଣ କହିଛନ୍ତି? ଆଉ ପଦକ୍ଷେପ ଆଉ କିଛି ନେଇଛନ୍ତି ତହସିଲଦାର?
ଏପର୍ଯ୍ୟନ୍ତ ପଦକ୍ଷେପ କିଛି ନେଇନାହାନ୍ତି ଆଉ।
ଆଉ କିଛି ଜଣେଇ ନାହିଁ?
ନା, କିଛି ଜଣେଇ ନାହାନ୍ତି।
ଆଉ କାହା ପାଖକୁ ଯାଇଥିଲେ ଆଜ୍ଞା?
ଆମେ ତହସିଲଦାର ଆର୍ ପାଖକୁ ଯାଇଥିଲୁ, ଆଉ କାହା ପାଖକୁ?
ଆଚ୍ଛା, କଲେକ୍ଟର ପାଖକୁ ଯାଇଥିଲେ?
କଲେକ୍ଟର ପାଖକୁ ଆମେ ଯାଇନୁ। କଲେକ୍ଟର ପାଖକୁ ଖାଲି ଆପ୍ଲିକେସନ୍ ଦିଆହେଇଥିଲା।
ଖାଲି ଆପ୍ଲିକେସନ୍ ଦିଆଯାଇଥିଲା କଲେକ୍ଟର ପାଖରେ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି?
ପଦକ୍ଷେପ ନେଇନାହାନ୍ତି ଆଉ। ପୁରା ଆମର ପାଳସାହି ପଞ୍ଚାୟତ ସବୁଆଡ଼େ ଏବା ପରିସ୍ଥିତି, ସବୁଆଡ଼େ ଘର କରି ସବୁଆଡ଼େ ପରିସ୍ଥିତି ପୁରା ପାଳସାହିର। ସାହାପୁର ପାଖରୁ ଆମର ଗଡ଼ଗଡ଼ି ମୌଜା ପର୍ଯ୍ୟନ୍ତ ଟୋଟାଲ ପାଣିର ନିଷ୍କାସନ ସୁବିଧା ନାହିଁ। ସବୁ ଯିଏ କରୁଛି ଘର ମାରିଦେଉଛି, ଆଉ ସବୁଆଡ଼େ ମାରିଦେଇଛି।
ତାହେଲେ ଏତେ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ ବି କୌଣସି ତହସିଲଦାର କୌଣସି ପଦକ୍ଷେପ ନେଇନାହାନ୍ତି?
ନା, କିଛି କାର୍ଯ୍ୟକାରୀ କରୁନାହାନ୍ତି, କେହି ଶୁଣୁନାହାନ୍ତି ଆଉ।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ଜଣେ ଚାଷୀ, ମୋ ନାଁ ଶ୍ରୀ ନକୁଳ ଚନ୍ଦ୍ର ଦାସ। ଆମର ଏଇଠି 200 250 ଏକର ଜମି ଉପରେ ପାଣି ଜମୁଥିବାରୁ ଏଇ ପାଣି ନିଷ୍କାସନ ପାଇଁ ଆମେ ତହସିଲଦାରଙ୍କୁ ଡକେଇଥିଲୁ। ସେ ବି ଇନକ୍ୱାରି କରିକି ଯାଇଛନ୍ତି ଏବଂ ପଦକ୍ଷେପ ନେବେ ବୋଲି କହିକି ଚୁପଚାପ ବସିଯାଇଛନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଚାଷୀ ଧାନ ଜମି ପଚିଯିବ, ତା ସାଙ୍ଗେ ସାଙ୍ଗେ ପାଣି ନିଷ୍କାସନ ନହେଲେ 200 ଲୋକଙ୍କ ଘରେ ପାଣି ପଶିଯିବାର ସମ୍ଭାବନା ଅଛି। ଯଦି ନଈରୁ ଘାଇ ଫାଇ ହୁଏ, ତାହେଲେ ରାସ୍ତା ବୁଡ଼ିକି ସମସ୍ତଙ୍କ ଘରେ ପାଣି ପଶିବ। ଏଇ ହେଉଛି ସମସ୍ୟା। ସମସ୍ୟାକୁ କେମିତି ଆମେ ସରକାରଙ୍କୁ ଜଣେଇଛୁ, ସରକାର କ'ଣ କି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ବ୍ୟସ୍ତ ହେଇ ଉଠୁଛୁ। ଯାହାଫଳରେ ଆପଣମାନଙ୍କ ସାହାଯ୍ୟ ନେଇକି ଆମେ ସରକାରଙ୍କର ଦୁଆରେ ସମ୍ମୁଖୀନ ହେବା ପାଇଁ ଚାହୁଁଛୁ।
ଏ ସମସ୍ୟା ପାଇଁ କାହା ପାଖକୁ ଆପଣ ପହଞ୍ଚିଥିଲେ?
ଆମେ ତହସିଲଦାର ପାଖକୁ ଯାଇଛୁ, ଆର୍ଆଇଙ୍କ ପାଖକୁ ଯାଇଛୁ, ସେମାନେ କଲେକ୍ଟର ପାଖକୁ ଯିବା ଯାଇଛୁ ଏବଂ ଏହାର ପଦକ୍ଷେପ ଶୀଘ୍ର ନିଆଯାଉ, ଆମେ ଏଇଆ ଚାହୁଁଛୁ।
ଯଦି ଏହା ପଦକ୍ଷେପ, ଯଦି କୌଣସି ସରକାର ଏହା ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ବାଧ୍ୟ ହେବୁ ଚାଷୀକୂଳ ସମସ୍ତେ ରାସ୍ତାରେ ବସିବା ପାଇଁ ଆଉ।
ମୋ ନାଁ ତପନ କୁମାର ପ୍ରଧାନ। ମୁଁ ଏ ବିଲରେ 10 ଏକର ଜମି ଚାଷ କରିଛି। ଏଇ ଯେଉଁ ଆପଣଙ୍କୁ ଡାକିବାର ମୁଖ୍ୟ କାରଣ ହେଉଛି ଯେ ଆମେ ଏଇ ଯେଉଁ ପାଣି ତ ଗୋଟେ ବର୍ଷ ହେଇଗଲା, ଆମର ଯେଉଁ ବାତ୍ୟା ଆସିଥିଲା, ଯେଉଁ ବର୍ଷା ହେଇଥିଲା, ସେଇଦିନ ଯେ ବିଲରେ 100 ଏକର ଜମିରେ ପାଣି ଜମିକି ରହିଛି। ଆମେ ବିଲକୁ ଯାଇପାରୁନୁ। ଚାଷ ଯାହା କରିଥିଲୁ ତାର ବାରଣା ପଚିଗଲାଣି, ପାଣି ନିଷ୍କାସନ ହେଇପାରୁନି ବୋଲି ଆମେ ଆର୍ଆଇକି ଜଣେଇଲୁ, ତହସିଲଦାରଙ୍କୁ ଜଣେଇଲୁ, ୱିଥ୍ କଲେକ୍ଟରଙ୍କୁ ଆମେ କପି ଦେଲୁ। ଦେଲା ପରେ ଆମେ 7 ଦିନ ପାଇଁ ନ ବୁଝା ହେଲେ ରାସ୍ତା ରୋକ କରିବୁ ବୋଲି ଆମେ କଲେକ୍ଟରଙ୍କୁ ଜଣେଇଛୁ, ତହସିଲଦାର ଇନକ୍ୱାରି ବି ଆସିଲେ, ଆସିକି ଚୁପଚାପ ରହିଗଲେ। ଏଥିପାଇଁ କୌଣସି ଦୃଢ଼ ପଦକ୍ଷେପ ନେଲେନି। ତେଣୁ ଧାନ ଯଦି ପଚିଯାଏ ବିଲରେ, ଆମେ 600 ଚାଷୀ ଏଇ ସିଗ୍ନେଚର ଦିଆହେଇଛି, ଆମେ ରାଜରାସ୍ତା ଓହ୍ଲେଇବୁ, ନହେଲେ ବିଷ ଖାଇକି କଲେକ୍ଟର ଅଫିସରେ ବସିବୁ।
ପରିଚୟ?
ଦିବାକର ସାହୁ, ବେତାଳିଆ।
ଜୋର କହିବେ। ଦିବାକର ସାହୁ।
ବେତାଳିଆ।
ବେତାଳିକା। ଆଜ୍ଞା, କ'ଣ କହିବେ ଆଜିର ଏ ସମସ୍ୟା ବିଷୟରେ, ଯେ କି ଏଠି ଯେଉଁ ଜଳ ନିଷ୍କାସନ ପାଇଁ ଯେଉଁ ଆଜିର ଏ ସମସ୍ୟା ଦେଖାଦେଇଛି, ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ଜଳ ନିଷ୍କାସନ ପାଇଁ ଏଠି ସ୍ୱତନ୍ତ୍ର ସୁଟ ପଡ଼ିଥିଲା, ବୁଝିଲେ, PW ତରଫରୁ ପଡ଼ିଥିଲା, ସେଥିରେ ପାସ୍ କରେ। ଆଉ ଅନ୍ୟାନ୍ୟ ଆଡ଼େ ବି ପାଣି ପାସ୍ କରେ, କିନ୍ତୁ ଏଇଠି ମୁଖ୍ୟ ପାଣି ପାସ୍ କରେ, କାହିଁକିନା ଯେତେବେଳେ ଘାଇ ଫାଇ ଭାଙ୍ଗେ ନଦୀରୁ, ଏ ସବୁ ପାଣି ଆସିକି ଏଇଠି ଉତାରେ।
ବର୍ତ୍ତମାନ କାହାକୁ କାହାକୁ ଜଣେଇଛନ୍ତି ଆପଣ ଏ ବିଷୟରେ?
ତହସିଲଦାର, ଆର୍ଆଇ, ତହସିଲଦାର।
ଏହାକୁ ନେଇ ସମସ୍ତ ଚାଷୀ ସ୍ଥାନୀୟ ସରପଞ୍ଚ, ଆର୍ଆଇ, ତହସିଲଦାର, ବିଡ଼ିଓ ପରିଶେଷରେ ଜିଲ୍ଲାପାଳକୁ ଦାବିପତ୍ର ଦାଖଲ କରିସାରିଛନ୍ତି, ହେଲେ ଫଳ ଶୂନ। ଆଗାମୀ ଦିନରେ ଯଦି ଏହାର ସଠିକ୍ ସମାଧାନ ନ ହୁଏ, ଚାଷୀକୂଳ ରାଜରାସ୍ତାକୁ ଓହ୍ଲାଇବେ ଓ ରାସ୍ତା ରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।